ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର, ମୁଁ ପ୍ରମିତା ନାୟକ, ଲୋରିପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ନିକଟକୁ ପୁଣି ଏକ ନୂଆ ରେସିପି ନେଇ ଆସିଛି, ମେଥି ଶାଗର ପୁରାପୁରି ଦେଶୀ ରେସିପିଟେ। ଏ ରେସିପିଟି ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ମଧ୍ୟ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ମେଥି ଶାଗର ଏଇଭଳି ସୁନ୍ଦର ରେସିପିଟିକୁ ଏନ୍ଜୟ କରନ୍ତୁ ନିଜେ ବନେଇକି। ଚାଲନ୍ତୁ, ଡେରି ନକରି ରେସିପିଟି ଆରମ୍ଭ କରିବା। ଏଇଠି ମୁଁ ନେଇଛି 2 ବିଡ଼ା ମେଥି ଶାଗ। ପ୍ରଥମେ ମେଥି ଶାଗର ଯେଉଁ ଚେର ଗୁଡ଼ାକ ମୁଁ କାଟିକିରି ଆଗେ ବାହାର କରିଦେଲି। ଦେଖନ୍ତୁ, 2 ବିଡ଼ା ମେଥି ଶାଗର ଚେର ଗୁଡ଼ାକ ପ୍ରଥମେ ମୁଁ କାଟିଦେଲି। ତାପରେ ମେଥି ଶାଗର ଡେମ୍ଫ ଗୁଡ଼ାକ ବାହାର କରିଦେବା। ଏଇ ପତ୍ର ଗୁଡ଼ାକ ଖାଲି ପତ୍ର ପଛେ ଅଳ୍ପ ଟିକେ ଟିକେ ଡେମ୍ଫ ଥିବ, ନହେଲେ ଆଉ ମୋଟା ମୋଟା ଡେମ୍ଫ ଗୁଡ଼ାକ ଆମେ ବାହାର କରିକି ଅଲଗା କରିଦେବା। ମୁଁ ଯେମିତି ବାଛୁଛି ସେମିତି ଆପଣମାନେ ବାଛିବେ। ଦେଖନ୍ତୁ, ମେଥି ଶାଗକୁ ଏଇଠି ଦେଖିପାରୁଥିବେ, ମୁଁ ତା'ର ମୋଟା ମୋଟା ଡେମ୍ଫ ଗୁଡ଼ାକ ବାହାର କରିଦେଇଛି, କେବଳ ପତ୍ର ପତ୍ର ନେଇଛି। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଡ଼ାକ ବାଛି ଦେଇଛି ମେଥି ଶାଗକୁ। ତାପରେ ଆକୁ ଆମେ ଭଲ ଭାବରେ ଧୋଇଦେବା। ପୁରା ଆକୁ 2ରୁ 3 ଥର କରିକି ଆମେ ଧୋଇଦେବା, କାହିଁକିନା ଯେମିତି ବାଲି ନ ଲାଗିବ, ସେଇ ହିସାବରେ ଆପଣ ଧୋଇଦେବେ ମେଥି ଶାଗଟିକୁ। ତାପରେ ଆମେ ଏଇ ଶାଗକୁ ପୁରା ଚୁନା ଚୁନା କରିକି କାଟିଦେବା, ମାନେ ଟିକେ ବଡ଼ ବଡ଼ ବି ରହିବନି, ପୁରା ଚୁନ ଚୁନ କରିକି କାଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଠେଇକିରି ଧରିବେ, ଛୁରୀ ସାହାଯ୍ୟରେ ପୁରା ଚୁନ ଚୁନ କରିକି କାଟିଦେବେ। ପନିକିରେ ବି ଚାହିଁଲେ କାଟିପାରିବେ। ଯଦି ଆପଣଙ୍କୁ ପନିକିରେ ଯଦି ସୁବିଧା ହେବ ଏମିତି ଚୁନ ଚୁନ କରିକି କାଟିବା ପାଇଁ, ତ କାଟିପାରନ୍ତି, କିଛି ଅସୁବିଧା ନାହିଁ। ମୋତେ ଏମିତି ଛୁରୀରେ ସୁବିଧା ଲାଗିଲା, ତ ମୁଁ ଛୁରୀରେ କାଟିଦେଲି, ପୁରା ଚୁନ ଚୁନ କରିକି କାଟିଦେଲି। ଦେଖନ୍ତୁ, ସାଧାରଣତଃ ପିଲାମାନେ ମେଥି ଶାଗ ବିଲକୁଲ ବି ଖାଇବା ପାଇଁ ପସନ୍ଦ କରନ୍ତିନି, କାରଣ ଏଇଟା ପିତା ପିତା ଟିକେ ଲାଗିଥାଏ, ସେଥିପାଇଁ ମେଥି ଶାଗ ଖାଆନ୍ତିନି ପିଲାମାନେ। ତ ଆମର ମଧ୍ୟ ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ, ତ ଆମେମାନେ ମଧ୍ୟ ମେଥି ଶାଗ ଖାଉନା। ତ ଆମ ଜେଜେମା ମାନେ ଏମିତି ରେସିପି ବନେଇ ଦିଅନ୍ତି, ତ ଏତେ ସୁନ୍ଦର ଟେଷ୍ଟ ଲାଗେ, ତ ଆମେ ଖାଇଦେଉ। ଏଇଟା ବହୁତ ପୁରୁଣା ରେସିପି। ଦେଖନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଅଲ୍ର ବୋଟାମ ଉପରେ ସିଲେକ୍ଟ କରିନେବେ। ମେଥି ଶାଗ ଗୁଡ଼ା ମୁଁ ସବୁ କାଟି ସାରିଲା ପରେ ଏଇଠି ମୁଁ ନେଇଛି ଦୁଇଟି ଛୋଟ ଛୋଟ ଆଳୁ ଆଉ ଦୁଇଟି ପିଆଜ ନେଇଛି କାଟିକିରି, ଆଉ ଗୋଟେ ରସୁଣ ଆଉ ତିନୋଟି ଚାରୋଟି କଞ୍ଚା ଲଙ୍କା ନେଇଛି। ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ପୁରା ହାଲକା କରି ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପୁରା ଦରଦର ଖଣ୍ଡ ହେଇକି ରହିବ। ଏଇଟା ବିଲକୁଲ ବି ପ୍ଲେନ୍ କରିବେନି, ପୁରାପୁରି ଦରଦର ଖଣ୍ଡ ଖଣ୍ଡ ହେଇକି ଯେମିତି ରହିବ, ସେଇ ହିସାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା କେମିତି ପୁରା ଖଣ୍ଡ ଖଣ୍ଡିଆ ହେଇକି ରହିଛି, ପୁରା ପ୍ଲେନ୍ ବି ହେଇନି। ଦେଖନ୍ତୁ, ଦେଖିପାରୁଥିବେ, ବିଲକୁଲ ବି ପ୍ଲେନ୍ କରିବେନି। ପ୍ଲେନ୍ କଲେ ଆମର ଏଇ ଯେଉଁ ପିଠଉଟି ହେବ ସେଇଟା ଭଲ ଲାଗିବନି। ତାପରେ ଏଇ ମେଥି ଶାଗରେ ଏଇ ଯେଉଁ ଆଳୁର ବଟାଟିକୁ ଆମେ ମିଶାଇ ଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାପରେ ଆକୁ ଆମେ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଉଲ୍ ମସୁର ଡାଲି। ଡାଲିଟିକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ପ୍ରେସର୍ କୁକର୍ରେ ଭର୍ତ୍ତି କରି ସେଥିରେ ଅଳ୍ପ କିଛି ପାଣି ଦେଇ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇ ଆକୁ ଆମେ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ସିଝେଇ ନେବା।
The cobblestones glisten, the city hums low. A drizzle soft whisper, where do thoughts go? The saxophone sighs in a soulful lament, a moment of peace.
ଏଇଠି ଦେଖନ୍ତୁ, ମସୁର ଡାଲି ଆମର ଗୋଟେ ସିଟି ଦେଲା ପରେ ୟାକୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଟା ପୁରା ଖୋଲି ଯାଇନି, କିନ୍ତୁ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ରହିଛି। ଏଇପରି ମସୁର ଡାଲିର ଟେକ୍ସଚର୍ଟି ଥିବା ଦରକାର। ସେଇ ସିଝା ହୋଇଥିବା ମସୁର ଡାଲିରୁ ଗୋଟେ ଚାମଚ ଆମେ ଏଇ ମେଥି ଶାଗରେ ଦେଇଦେବା। ଦେଇ ଭଲ ଭାବରେ ଆକୁ ଗୋଳେଇ ଦେବା। ମେଥି ଶାଗର ଆପଣମାନେ ଅନେକ ରେସିପି ବନେଇକି ଖାଇଥିବେ, କିନ୍ତୁ ଏଇଭଳି ଗୋଟେ ସୁଆଦିଆ ଦେଶୀ ରେସିପିକୁ କେବେ ବି ବନେଇ ନଥିବେ। ଏଇଟା ବହୁତ ସୁଆଦିଆ ହେଇଥାଏ ଆଉ ଏଇଟା ବହୁତ ପୁରୁଣା ରେସିପି। ଆମ ଜେଜେମା ମାନେ ଯେତେବେଳେ ବନାନ୍ତି, ଆମେ ଖାଇବା ପାଇଁ ଏଇ ରେସିପିଟି ବହୁତ ଭଲ ଲାଗେ। ଆମେ ଖାଇବା ପାଇଁ ଭାଇ ଭଉଣୀ ସବୁ ଆମେ ବହୁତ କଳି କରିଥାଉ ଆକୁ ଖାଇବା ପାଇଁ। ତ ସବୁବେଳେ ମେଥି ଶାଗ ଆସିଲା ମାନେ ଆମେ ବହୁତ ଖୁସି ହେଇଯାଉ। ତ ଏଇଭଳି ରେସିପି ବନେଇକି ଖାଇବା ପାଇଁ, ଏଇଭଳି ଯେତେବେଳେ ପିଠଉ ହେବ, ତାୱାରେ ଏମିତି ପରା ହେଇକି ଯେତେବେଳେ ପିଠଉ ହେଉଥିବ, ଆମେ ସବୁ ବୋହିକି ନେଇକି ଖାଇଦେଉ। କ୍ଷମା କରିବେ, କହୁ କହୁ ଅନେକ କଥା କହିଦେଲି। ଏବେ ଆମେ ଏଇ ମେଥି ଶାଗ ଗୁଡ଼ାକ ତାୱାରେ ଏମିତି ଛୋଟ ଛୋଟ କରି ପିଠଉ କରିଦେବା। ଏମିତି ମୁଁ ଛୋଟ ଛୋଟ କରିକି ସବୁ ପିଠଉ ବନେଇଦେଲି, ଆପଣ ଦେଖିପାରୁଥିବେ। ତାପରେ ଗୋଟେ ପ୍ୟାନ୍ରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ 2ଟି ଲଙ୍କା ପକାଇଦେଲି, ଶୁଖିଲା ଲଙ୍କା। ତାପରେ 2ଟି ତେଜପତ୍ର, ତାପରେ ଦେଇଦେଲି କିଛି ପଞ୍ଚ ଫୁଟଣ। ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣଟି କିନ୍ତୁ ବହୁତ ଭଲ ଭାବରେ ଫୁଟିବା ଦରକାର। ପୁରା ଫୁଟିବ, ନାଚିବ ତା ଭିତରେ, ତେଲ ଭିତରେ ଫୁଟଣଟି ଯାହା କରିବା କଥା କରିବ। ଆପଣ ଟିକେ ତାକୁ ଛାଡ଼ିଦେବେ, ଟାଇମ୍ ଦେବେ ଟିକେ ଫୁଟଣଟିକୁ ଫୁଟିବା ପାଇଁ। ତ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ କଟା ପିଆଜ ପକାଇଦେବା। ମୁଁ କହିଥିଲି ନା ଆପଣମାନଙ୍କୁ, ଏଇଟା ବହୁତ ସିମ୍ପଲ୍ ରେସିପି, ବିଲକୁଲ ବି ମସଲା ଫସଲା କିଛି ଲାଗିବନି। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟ ଲାଗିଥାଏ ପାଟିକୁ। ପିଆଜଟି ପକାଇ ସାରିଲା ପରେ ପିଆଜଟିକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟିକୁ ଜାରି ନେବା। ଏବେ ଏଇଠି ଦେଖନ୍ତୁ, ପିଆଜଟି ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ସିଝା ହେଇକି ରଖିଥିଲି ଯେଉଁ ମସୁର ଡାଲିକୁ, ତାକୁ ମୁଁ ଏଇ ପିଆଜରେ ଢାଳିଦେଲି। ଏବେ ବନିଗଲା ଆମର ମସୁର ଡାଲି। ଦେଖନ୍ତୁ କେତେ ଇଜିଲି ଏଇଟା ବନିଯାଉଛି। ବହୁତ ସୁନ୍ଦର ରେସିପି ଆଉ ବହୁତ ଟେଷ୍ଟ। ମୁଁ ବାରମ୍ବାର କହି ରଖୁଛି, ଏଇ ରେସିପିଟି ବହୁତ ଟେଷ୍ଟ। ମେଥି ପତ୍ର ଖାଇବା ପାଇଁ ହେଲେ ଆପଣଙ୍କୁ ଏମିତି ଗୋଟେ ରେସିପି ବନେଇକି ଯଦି ଖାଇବେ, ବିଲକୁଲ ବି ମେଥି ଶାଗ ପିତା ଲାଗିବନି ଆଉ ପାଟିକୁ ବହୁତ ଟେଷ୍ଟ ଲାଗିବ। ତାପରେ ଡାଲିଟି ଫୁଟିଗଲା ପରେ ଯେଉଁ ପିଠଉ କରିକି ରଖିଥିଲି, ଯେଉଁ ଛୋଟ ଛୋଟ ପିଠଉ କରିକି ରଖିଥିଲି, ତାକୁ ମୁଁ ଏଇ ଡାଲିରେ ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଡାଲ୍ ମେଥି। ଏହାର ନାଁ ହେଲା ଡାଲ୍ ମେଥି। ତାପରେ ବରାଟି ପକାଇ ସାରିଲା ପରେ ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟେଇବେନି, କାହିଁକି ନା ଡାଲିଟି ଆମର ଫୁଟି ସାରିଲା ପରେ ଆମେ ବରା ପକାଇଛନ୍ତି ଯେହେତୁ, ଆଉ ବେଶୀ ସମୟ ଫୁଟିଲା ପରେ ବରାଟି ଖୋଲିଯିବ। ବେଶୀ ସମୟ ଫୁଟେଇବା ଦରକାର ନାହିଁ। ବରା ପକାଇ ସାରିଲା ପରେ ଖୁବ୍ କମ୍ ସମୟ ଆକୁ ଜଷ୍ଟ ଟିକେ ଫୁଟି ଆସିଲା ପରେ ତାକୁ ବନ୍ଦ କରିଦେବେ। ତାପରେ ଗ୍ୟାସ୍ଟିକୁ ବନ୍ଦ କରିସାରିଲା ପରେ ମୁଁ ଏଠି ଦେଇଦେଲି କିଛି କସ୍ତୁରୀ ମେଥି, ଟିକେ ଫ୍ଲେଭର୍ ପାଇଁ। ତାପରେ ରେଡ଼ି ହେଇଗଲା ଆମର ଡାଲ୍ ମେଥି। ତାପରେ ଏବେ ସର୍ଭ କରିନେବା। ଦେଖନ୍ତୁ, ହୁଏତ ଆଖିକୁ ଭଲ ଦିଶୁଛି କି ନାହିଁ ଆପଣମାନେ କମେଣ୍ଟରେ କହିବେ, କିନ୍ତୁ ଥରେ ବନେଇକି ଖାଇକି ମୋତେ କମେଣ୍ଟ କରନ୍ତୁ। ଏଇଟା ବହୁତ ଟେଷ୍ଟି ରେସିପି ଆଉ ବହୁତ ଭଲ ଲାଗେ। ପୁରାପୁରି ଦେଶୀ ଆଉ ବହୁତ ପୁରୁଣା ରେସିପି ଏଇଟା। ୟାକୁ ଯେତେବେଳେ ଭାତରେ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗେ। ୟାକୁ ରୁଟିରେ ମଧ୍ୟ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ବାଏ ବାଏ, ଟେକ୍ କେୟାର।